ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଲାଗି ରହିଛି। ଫୁଲବାଣୀରେ ମଧ୍ୟ ଏହାର ପ୍ରକୋପ ଦେଖିବାକୁ ମିଳିଛି। ହଠାତ୍ ଆକାଶ ଅନ୍ଧାରମୟ ହୋଇଯିବା ସହିତ ଆରମ୍ଭ ହୋଇଯାଇଥିଲା ବର୍ଷା ପବନ। ପବନର ପ୍ରକୋପ ଏତେ ଅଧିକ ଥିଲା ଯେ ପିଲା ପାଠ ପଢୁଥିବା କୋଚିଂ ସେଣ୍ଟରର ଟିଣ ଉଡ଼ିଯାଇଛି। କିଛି ଛାତ୍ରଛାତ୍ରୀ ଆହତ ବି ହୋଇଛନ୍ତି। ସହରର ଥିବା ଗଛ ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ଏକ କାର୍ ଉପରେ ଗଛ ଡାଳ ଭାଙ୍ଗି ପଡ଼ିଥିବାର ବି ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତାରେ ଭାଙ୍ଗି ପଡ଼ିଥିବା ଗଛକୁ ଉଠାଇ ରାସ୍ତା ସଫା କରାଯାଉଛି। ସହରର ବିଦ୍ୟୁତ୍ ଏବଂ ମୋବାଇଲ ନେଟୱାର୍କ ସେବା ବାଧାପ୍ରାପ୍ତ ହୋଇଛି। ଏହା ସହିତ କିଛି କଚ୍ଚା ଏବଂ ପକ୍କା ଘରର ପାଚେରୀ ଭାଙ୍ଗିଥିବା ସୂଚନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଲାଗି ରହିଛି। ଫୁଲବାଣୀରେ ମଧ୍ୟ ଏହାର ପ୍ରକୋପ ଦେଖିବାକୁ ମିଳିଛି। ହଠାତ୍ ଆକାଶ ଅନ୍ଧାରମୟ ହୋଇଯିବା ସହିତ ଆରମ୍ଭ ହୋଇଯାଇଥିଲା ବର୍ଷା ପବନ। ପବନର ପ୍ରକୋପ ଏତେ ଅଧିକ ଥିଲା ଯେ ପିଲା ପାଠ ପଢୁଥିବା କୋଚିଂ ସେଣ୍ଟରର ଟିଣ ଉଡ଼ିଯାଇଛି। କିଛି ଛାତ୍ରଛାତ୍ରୀ ଆହତ ବି ହୋଇଛନ୍ତି। ସହରର ଥିବା ଗଛ ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ଏକ କାର୍ ଉପରେ ଗଛ ଡାଳ ଭାଙ୍ଗି ପଡ଼ିଥିବାର ବି ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତାରେ ଭାଙ୍ଗି ପଡ଼ିଥିବା ଗଛକୁ ଉଠାଇ ରାସ୍ତା ସଫା କରାଯାଉଛି। ସହରର ବିଦ୍ୟୁତ୍ ଏବଂ ମୋବାଇଲ ନେଟୱାର୍କ ସେବା ବାଧାପ୍ରାପ୍ତ ହୋଇଛି। ଏହା ସହିତ କିଛି କଚ୍ଚା ଏବଂ ପକ୍କା ଘରର ପାଚେରୀ ଭାଙ୍ଗିଥିବା ସୂଚନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଲାଗି ରହିଛି। ଫୁଲବାଣୀରେ ମଧ୍ୟ ଏହାର ପ୍ରକୋପ ଦେଖିବାକୁ ମିଳିଛି। ହଠାତ୍ ଆକାଶ ଅନ୍ଧାରମୟ ହୋଇଯିବା ସହିତ ଆରମ୍ଭ ହୋଇଯାଇଥିଲା ବର୍ଷା ପବନ। ପବନର ପ୍ରକୋପ ଏତେ ଅଧିକ ଥିଲା ଯେ ପିଲା ପାଠ ପଢୁଥିବା କୋଚିଂ ସେଣ୍ଟରର ଟିଣ ଉଡ଼ିଯାଇଛି। କିଛି ଛାତ୍ରଛାତ୍ରୀ ଆହତ ବି ହୋଇଛନ୍ତି। ସହରର ଥିବା ଗଛ ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ଏକ କାର୍ ଉପରେ ଗଛ ଡାଳ ଭାଙ୍ଗି ପଡ଼ିଥିବାର ବି ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତାରେ ଭାଙ୍ଗି ପଡ଼ିଥିବା ଗଛକୁ ଉଠାଇ ରାସ୍ତା ସଫା କରାଯାଉଛି। ସହରର ବିଦ୍ୟୁତ୍ ଏବଂ ମୋବାଇଲ ନେଟୱାର୍କ ସେବା ବାଧାପ୍ରାପ୍ତ ହୋଇଛି। ଏହା ସହିତ କିଛି କଚ୍ଚା ଏବଂ ପକ୍କା ଘରର ପାଚେରୀ ଭାଙ୍ଗିଥିବା ସୂଚନା ରହିଛି।